ଏଇଠି ମାମୁଁ ତାପରେ ମୋତେ ଟିକେ ଜୋସ୍ ଦେଲେ, କହିଲେ କି ବ୍ୟସ୍ତ ହନି, ମୁଁ କହୁଛି ମାନେ ହେଇଯିବୁ।
Hi everyone, welcome back to my channel. ତ ये कबाब में हड्डी ହେଲା, कबाब में हड्डी। ତ ଆଜିର ହେଉଛି ମେନ୍ କଣ୍ଟେଣ୍ଟ, ଆମ କୁଣିଆ ପୁଅଙ୍କର ବାହାରିଛି ରେଜଲ୍ଟ। ତ ରେଜଲ୍ଟ ବାହାରିବାର ପୂର୍ବ ରାତିର ଫିଲିଙ୍ଗସ୍, କେତେ ଏକ୍ସାଇଟେଡ୍ ଥିଲ ନା ସେଇଟା ଆମେ ଆଉ କେତେ ନର୍ଭସ୍ ଥିଲେ, କେତେ ଏକ୍ସାଇଟେଡ୍ ଥିଲେ, କ'ଣ ଥିଲେ, ସବୁକିଛି ଆଜି ଆପଣମାନଙ୍କ ସହ ସେୟାର ହେବ। ଆମ କୁଣିଆ ପୁଅର ଏକ୍ସପିରିଏନ୍ସ ଶୁଣିକି, ଫିଲିଙ୍ଗସ୍ ଶୁଣିକି କେମିତି ଲାଗିଲା ନିଶ୍ଚୟ କହିବେ। ତ ଚାଲନ୍ତୁ ଯିବା ଆମ କୁଣିଆ ପୁଅଙ୍କ ପାଖକୁ, ତାଙ୍କର ସବୁକିଛି ଶୁଣିବା ତାଙ୍କ ମୁହଁରୁ। ଚାଲନ୍ତୁ। ଇଏ ହେଉଛନ୍ତି ଆମର କୁଣିଆ ପୁଅ, ମାନେ ଆମ ଗୁଡୁଲୁ ବାବା। ତ ଆପଣଙ୍କର ଏକ୍ସପିରିଏନ୍ସ, ଫିଲିଙ୍ଗସ୍ ସେୟାର କରନ୍ତୁ।
କାଲି ମୋ ରେଜଲ୍ଟ ବାହାରିଲା ସକାଳେ, ତ ପରଦିନ ରାତି 12ଟା, ସେଦିନ ଟିକେ ଡେରି ହେଇଯାଇଥିଲା ଶୋଇବାକୁ। ପରଦିନ ରାତି 12ଟାରେ ଟୋଟାଲି ଶୋଇ ହିଁ ପାରିଲିନି। ମାମାକୁ ରାତି 12ଟାରେ ଫୋନ୍ କଲି, ମାମା, ମୁଁ ଶୋଇପାରୁନି, ନିଦ ଲାଗୁନି, କ'ଣ କରିବି କହ। ମାମା କହିଲା ବ୍ୟସ୍ତ ହନି, ଠାକୁରଙ୍କ ନମ ହ, ସେଇଆ ଖାଲି କହିଦେଲା। ରାତି 12ଟାରେ ଗଲି, ତିନିଥର ନମ ହେଇଛି, 3ଟାରେ ପୁଣି ଆସିଲି ଶୋଇବାକୁ। ଏଇଠି ମାମୁଁ ତାପରେ ମୋତେ ଟିକେ ଜୋସ୍ ଦେଲେ, କହିଲେ କି ବ୍ୟସ୍ତ ହନି, ମୁଁ କହୁଛି ମାନେ ହେଇଯିବୁ, ବ୍ୟସ୍ତ ହନି। ତାପରେ ମାମୁଁ ଯେମିତି କହିଲେ ଆସିଲି। ତାପରେ ମାମୁଁ କହିଲେ ତୋତେ ନିଦ ଲାଗୁନି ଯଦି ଏ ବହିଟା ନେ ପଢ଼, ଯେମିତି ତୋତେ ହାଇ ଆସିବ ଶୋଇପଡ଼ିବୁ। ତାପରେ ନେଲି, ପଢ଼ିଲି। ତାପରେ 3:30 ରାତିରେ ମାଉସୀ ଏକା ସବୁ ଆସିଲେ ଉପରକୁ, ଆମେ ମାଇଁଙ୍କ ରୁମ୍ରେ ଶୋଇଲୁ, ଦାମଟ ରୁମ୍ରେ ଆମେ ଶୋଇଲୁ। ତାପରେ ଶୋଇଲୁ ସମସ୍ତେ ରାତି ସେଇ 3:30ରେ ସମସ୍ତେ ଆସ୍ତେ ଆସ୍ତେ କରିକି ଶୋଇପଡ଼ିଲେ। ମୋତେ ନିଦ ହେଲାନି, ମୁଁ ଶୋଇଲି 5ଟାରେ, ଉଠିଲି 7ଟାରେ।
ହେ ପ୍ରଭୁ!
ପୁଣି 7ଟାରେ ଉଠିକି 9ଟା ପର୍ଯ୍ୟନ୍ତ ଖାଲି ଯାଉଛି, ଟିକେ ସମୟ 5 ମିନିଟ୍ ଯାଉ ଯାଉ ଠାକୁର ନମ, 5 ମିନିଟ୍ ଯାଉ ଯାଉ ଠାକୁର ନମ। ତାପରେ ଠିକ୍ 9ଟାରେ ମାମାକୁ ପୁଣି ସକାଳୁ ଫୋନ୍ କରିଦେଇଛି। ଆଉ ଟିକେ ମୁଁ ଖାଉନଥିଲି, ମୁଁ କହିଲି ବରା ପିଆଜ କିଛି ଖାଇବିନି, ଛତୁଆ ବିସ୍କୁଟ ଛଡ଼ା ଆଉ କିଛି ଖାଇବିନି, ଖାଉନଥିଲି। ତାପରେ ମାମା ଅଜା ଫୋନ୍ କଲେ ମାମାକୁ, କହିଲେ ଆକୁ ବୁଝେନି, କିଛି ଖାଉନି, ବରା ହେଇଛି କିଛି ଖାଉନି, ବୁଝେଇଲେ। ତାପରେ ଯାଇକି ବରା ଖାଇଲି। ତାପରେ ସେଇଟାରେ ଅଧ ଘଣ୍ଟା ତାପରେ ଖାଇଲି। ତାପରେ ପୁଣି ଖାଇକିନା ଗାଧେଇଲି। ତାପରେ ପୁଣି ଠାକୁର ନମ ହେଲି 5 ଥର। ତାପରେ ସଙ୍ଗେ ସଙ୍ଗେ ସେଇଠୁ ମାନେ ନମ ହେଇକି ଆଇଛି ତ ବସିଛି ଗୋଟେ ମିନିଟ୍ ଧରି, ମାମା ଫୋନ୍ ଆଇଲା। ତାପରେ କହିଲେ ଅଜା ଫୋନ୍ ଥିଲେ, ଅଜା ମୋବାଇଲ ଆସିଥିଲା, କହିଲେ ହେରେ ତୋ ରେଜଲ୍ଟ ବାହାର। ସିଧା ଦୌଡ଼ି ଗଲି, ଆମ ମାମୁଁଙ୍କର ଅଫିସ୍ ଅଛି ଗୋଟେ, ଆମ ଠାକୁର ଘରର ସେପଟେ ଗୋଟେ ଅଫିସ୍ ଅଛି, ସେଇଠି ଯାଇକି ଲୁଚି ଗଲି କାନ ଏଇଭଳିଆ ବନ୍ଦ କରିକି। ଆଉ ସିକୁନ ଅଙ୍କଲ ଆସିଲା, ଟାଣି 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 ଗଲା, ଶୁଣ ତୋ ରେଜଲ୍ଟ। ଆଉ କହିଲା ବ୍ୟସ୍ତ ହନି, ହେ ଦେଖ ମାମା ଫଟୋ ପଠେଇଛି ଆମ ରେଜଲ୍ଟ ଭଲ ହେଲା, 98.53 ରେଜଲ୍ଟ ପଳେଇ ଆସିଲା।
ଆଉଥରେ, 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 କେତେ ଆସିଲା ଭଲସେ କୁହ।
98.53।
ୟେସ୍, ତାପରେ?
ଏତିକି ୱାନ୍ ଗ୍ରେଡ୍ ଆସିଲା। ଆଉ ତାପରେ
ଫାର୍ଷ୍ଟ ତମ କ୍ଲାସରେ ଫାର୍ଷ୍ଟ ପୁରା?
Yes.
ତ ତା
ତାପରେ ଖୁସି ହେଲି। ତାପରେ କାଲି ଯାଇଥିଲି ତ କାକଟପୁର, ମାଉସୀ ନେଇକି ଖୁସି ହେଲା ପରେ ମାମା କଣ କହୁଥିଲା କିଛି ତାପରେ ବି କିଛି କଣ କହିଲେ, ମାମା ମୁଁ ଫାଷ୍ଟ ହେଲି, କଂଗ୍ରାଚୁଲେସନ ବି କହିବାର ନାହିଁ।
ଖୁସି ହେଲା ପରେ ତାପରେ କୁହ, ଖୁସି ହେଲା ପରେ ତାପରେ ମାମା କଣ କହିଲା? ମାମା କଣ କହିଲା?
ଆଉ କହିବାରେ କହିଲା କଂଗ୍ରାଚୁଲେସନ।
କାହିଁ କହୁନଥିଲେ କଂଗ୍ରାଚୁଲେସନ?
କହୁଥିଲେ ମୁଁ ଘରେ ଆସିଲେ ମୁଁ କହିଥାନ୍ତି ନା ଏଇଠି କହିଥାନ୍ତି। ଘରେ ଆସି କୋଉ ଦିନ ହବ ମୁଁ ସେଇଦିନ କହିଥାନ୍ତି।
ସେଇଆ ବାସି ହେଇଯିବ ନା। ହଁ, ତାପରେ?
ତାପରେ 12ଟା ବାପା ଫୋନ କରିକି ବାପା ବି କହିଲେ କଂଗ୍ରାଚୁଲେସନ।
ଖୁସି ହେଇଗଲା?
ଏତିକି କହିଲେ। ତା ପରଦିନ ସେଇଦିନ ଖରା ବେଳେ ଯୋଉଦିନ ଯେତେବେଳେ ବାପା ଫୋନ କଲେ, ଖାଇ ପିଇ ସାରିକି ଆଉ ମୁଁ ଆମେ ନିଷ୍ଠାର ମୋର ଏକୁଟିଆ ଖାଇଥିଲେ, ଆଉ କିଏ ଖାଇନୁ। ଆଉ ସମସ୍ତେ ସେତେବେଳେ ଖାଉଥିଲେ। ଅଜା ଯାଇଥିଲେ ପୋଡ଼ ପିଠା ଆଣିବାକୁ ମାର୍କେଟରେ। ସମସ୍ତେ କେକ୍ କଟିଂ ହୁଏ, ମୋର କାଲି ପୋଡ଼ ପିଠା କଟିଂ ହେଲା।
ପୋଡ଼ ପିଠା ଦେଲେ ଅଜା?
ମତେ ସମସ୍ତେ ଗୋଟେ ଗୋଟେ ଏଡ଼ିକି ଏଡ଼ିକି ପିସ୍, ମତେ ଖାସ୍ ଫାଷ୍ଟ ହେଇଛି ବୋଲି 2ଟା ଖଣ୍ଡେ ଏଡ଼ିକି ଏଡ଼ିକି ପିସ୍।
ହଁ।
ହଁ।
ଆଚ୍ଛା, ରେଡି। ଆଉ ମୋ ପାଇଁ ତ ପୋଡ଼ ପିଠା ଆଣିଲନି।
ସବୁ ତ ଷ୍ଟାର୍ଟ ହେଇଗଲା ଆଉ।
ସବୁ ଖାଇଦେଲ?
ମୁଁ ଖାଇନି, ସମସ୍ତେ ଖାଇସାରିଲେ।
ସମସ୍ତେ ଖାଇଲେ, ମୋ ପାଇଁ ନେଇ ଆଣିନଥାନ୍ତ?
ଆଉ ତାହେଲେ ଆଣିବି, ଆଉ ମୁଁ ଆଣିବି କହୁନ ଅଜା।
ଆଣିବ?
କହିଦେବି, ଆଣିବି।
ମୋ ପୁଅ ସେୟାର କଲେ ତାଙ୍କର ଫିଲିଙ୍ଗସ୍ ଆଉ ଏକ୍ସପିରିଏନ୍ସ। ତ କାନ୍ଦିଛନ୍ତି ବି ସେ ବହୁତ ସେଦିନ। କାନ୍ଦିବାର କାରଣ କ'ଣ ଗୋଟେ କହିଲେ?
ହଁ, ଚିଟିଂ। କାଳେ ତାଙ୍କ କ୍ଲାସମେଟ୍ ପିଲାମାନେ ସବୁ ଚିଟିଂ କରିକି ଅନଲାଇନ୍ ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ସିଏ ଜମା ବି ଚିଟିଂ କରିନାହାନ୍ତି, ଘରେ ଅନଲାଇନ୍ ଏକ୍ଜାମ୍ ଦେଇଛନ୍ତି। ତ ତାଙ୍କର ମନ ଦୁଃଖ ଥିଲା ଯେ କାଳେ ସେମାନେ ଚିଟିଂ କରି ତାଙ୍କର ଅଧିକ ରହିଯିବ ମାର୍କ। ତ ସେଥିପାଇଁ ସେ କାନ୍ଦି ବି ପକେଇଛନ୍ତି ସେଦିନ। ଆମ ଛୁଆଟି ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଇଣ୍ଟେଲିଜେଣ୍ଟ। ତ ଯେଉଁମାନେ ବେଶୀ ଭଲ ପାଠ ପଢ଼ନ୍ତି ଆଉ ଯେଉଁମାନେ ମେହନତ କରିଥାନ୍ତି, ସେମାନଙ୍କୁ ସବୁବେଳେ ଏମିତି ହୁଏ। ତ ଆମ କୁନି ଗୁଣିଆଙ୍କର ସବୁ କିଛି ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟସ୍ ଦେବେ। ଆଉ କାହାର ସବୁ ଛୁଆମାନଙ୍କର ଏମିତି ହେଇଛି ଛୁଆମାନଙ୍କ ସହିତ, ନିଶ୍ଚୟ ସେୟାର କରିବେ। ତ ଧନ, ଆଉ କିଛି କହିବ? ଆଉ କିଛି କହିବନି? ସବୁବେଳେ ଏମିତି ଭଲ ପାଠ ପଢ଼ୁଥାଅ ଆଉ ବଡ଼ ମଣିଷ ହୁଅ। କ'ଣ ହବ ବଡ଼ ହେଲେ ଟିକେ କହିଦେଲ।
ଏପର୍ଯ୍ୟନ୍ତ କିଛି ଭାବିନି।
ଆଉ ଖାଲି ଏବେ ଖାଲି ଭଲ ପାଠ ପଢ଼ିବ ମନ ଦେଇକି, ତାପରେ ଦେଖିବା ଫ୍ୟୁଚର ପ୍ଲାନିଂ ଆଉ ନାଇଁ କି? ଏଇଆଟି ସୁନା ପୁଅଟା ଆମର, ଆମ ସୁନା ପୁଅଟା ଆଉ।
ଇଏ ବି ଆମ ସୁନା ପୁଅଟା ଆଉ।
ଇଏ ବି ଆମର ସୁନା ପୁଅଟା। ଇଏ ବି ବଡ଼ ହେଲେ ଆମର ସୁନା ହବ, ଭାଇ ସାଙ୍ଗେ ପାଠ ପଢିବ।
ହଁ କହୁଛ, ହଁ କହୁଛ।
ତ ଆମେ ଆଜି ବସିଥିଲୁ, ମଜାମସ୍ତି ଚାଲିଥିଲା, ତ ଏଇଭଳିଆ କିଛି ଟପିକ୍ର ଡିସ୍କସନ୍ ହେଲା। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ବାଏ ବାଇ।